ହ୍ୟାଲୋ ଭାଇ, ନମସ୍କାର। ଆଜି ଗୋଟେ ଆପଣ ପାଇଁ ଗୋଟେ ନୂଆ ଭିଡ଼ିଓ ଅଣାହେଇଛି ପୁରା କଲେଜ ଉପରେ। ପୁରା ଆପଣ ଦେଖିପାରିବେ କଲେଜର ଡିମାଣ୍ଡ କ'ଣ ରହୁଛି। ଆପଣ ଦେଖନ୍ତୁ, ଦେଖିଲେ ବୁଝିପାରିବେ। ହଁ।
ନୋଟିସରେ ମେନସନ୍ କରାହେଇଛି କି ଯାହାର ବୟଫ୍ରେଣ୍ଡ ନଥିବ, ସେମାନେ କଲେଜକୁ ଆସିପାରିବେନି।
ବାহ, ବଢ଼ିଆ। ଆରେ, ଏଠି ଛୁଆଙ୍କୁ ପାଠ ପଢ଼ାଇକି ବଡ଼ ମଣିଷ କରାଯିବ ନା ଏଠି ମାଳିସାହି ଗୋଡ଼ାଯିବ?
ଯାହାର ବୟଫ୍ରେଣ୍ଡ ଥିବ, ସେମାନେ ତାଙ୍କ ସାଙ୍ଗରେ ଗୋଟେ ଫଟୋ ଆଣିକି ପାଖରେ ପ୍ରେଜେଣ୍ଟ କରିବେ।
ଯଦି ଫଟୋ ଆଣିକି ଏତେ ରକମ କିଛି କରାଯିବ, ଆଉ ତାପରେ ଭିତରେ କ'ଣ ପାଠ ପଢ଼ାଯିବ?
ନିହାତି ଏଇଟା ଗୋଟେ ବେକାରିଆ ଏବଂ ଖରାପ କଥା।
ବୟଫ୍ରେଣ୍ଡ ନଥିଲେ କଲେଜ ଆସିବା ମନା। କଲେଜର ସବୁ ଛାତ୍ରୀଙ୍କ ପାଇଁ ଏହା ବାଧ୍ୟତାମୂଳକ।
କଲେଜର ସବୁ ଛାତ୍ରୀଙ୍କ ପାଇଁ ବାଧ୍ୟତାମୂଳକ। ବାহ, ଆଠର ଖୁସି ଖବର କ'ଣ ଅଛି?
मजा आया। मैं ये जो मजा है, हिंदुस्तान के हर व्यक्ति को देना।
ଫେବୃଆରୀ 14 ଅର୍ଥାତ୍ ଭାଲେଣ୍ଟାଇନ୍ ଡେ ସୁଦ୍ଧା ପ୍ରତି ଝିଅ ଅନ୍ତତଃ ପକ୍ଷେ ଗୋଟିଏ ବୟଫ୍ରେଣ୍ଡ ଯୋଗାଡ଼ କରି କଲେଜ ଆସିବେ। ସେମାନଙ୍କ ସୁରକ୍ଷା ପାଇଁ ଏହି ନୂଆ ବ୍ୟବସ୍ଥା କରାଯାଇଛି। ଝିଅମାନଙ୍କୁ ଏକୁଟିଆ କଲେଜରେ ପଶିବାକୁ ଦିଆଯିବ ନାହିଁ।
ଭଲ କଥା, କାହିଁକିନା ଝିଅମାନଙ୍କୁ ଗୋଟେ ଗୋଟେ ଗାର୍ଡ ଦରକାର।
ସେମାନେ କଲେଜରେ ପଶିବାକୁ ହେଲେ ନିଜର ଶେଷତମ ବୟଫ୍ରେଣ୍ଡଙ୍କ ସହ ଗୋଟିଏ ଫଟୋ ଦେଖାଇବାକୁ ବାଧ୍ୟ।
ଏଠି ଫଟୋ କ'ଣ ଦରକାର? ଏଠି ତ ଡାଇରେକ୍ଟ ତ ନେଇକି ଧାନିକି ହଳେ ହଳେ ଆସିବେ। ଏଠି ଫଟୋ କ'ଣ ଦରକାର? ଏଠି କି ଫଟୋର କିଛି ଆବଶ୍ୟକ ନାହିଁ। ଏ ଡାଇରେକ୍ଟ ପୁରା ପଳେଇ ଆସିବେ ଧରିକି। ହଁ, ଆଉ ଏଠି ଫଟୋ ପୁଣି ଏଠି କୋଉଠି
ଦାବି ରହିବ, ଏହାର ଅପରାଧୀର ଚେର ଯେଉଁଠି ଅଛି ତାକୁ ଖୋଜି ବାହାର କରାଯାଉ ଏବଂ ଅପରାଧୀକୁ ରାଜ୍ୟର ଦେଶର ଆଇନ ଅନୁସାରେ ଦଣ୍ଡିତ କରାଯାଉ।
ସାଙ୍ଗମାନେ, ଏଇଟା ସବୁ ମିଛ, କାହିଁକିନା ଯିଏ କଲେଜର ପ୍ରିନ୍ସିପାଲ ସିଏ ମନା କରୁଛି, କହୁଛି ଏରକମ କିଛି ଆମର ନାହିଁ, କି କିଏ ଗୋଟେ ଏମିତିଆ ଗୋଟେ ଯେଉଁ କରିଦେଇଛି, ଯେଉଁଟା ସେଇ କଥା ନେଇକି ପୁରା ନ୍ୟୁଜ୍ ବାଲା କଥା ନେଇକି ସମସ୍ତେ ଆଡ଼େ ଭାଇରାଲ୍ ହେଉଛି। ଆଉ ସେରକମ କିଛି ନାହିଁ। ଆଉ ଯଦି ସେରକମ କେହି କରିଛନ୍ତି, ତାହେଲେ ତାକୁ ଧରାଯାଉ, ଆଉ ଧରିକି ଯେଉଁ ଶାସ୍ତି ଦେବା କଥା ସରକାର ତରଫରୁ ଆଉ ଆଇନ ତରଫରୁ ଶାସ୍ତି ଦିଆଯାଉ, ସେଇଟା ଏଇ ପ୍ରିନ୍ସିପାଲ କହୁଛନ୍ତି। ଇଏ ତ ଥିଲା ଆଜିକାର କିଛି ଭାଇରାଲ ମିଛ ଖବର। ସତରେ କିଛିଟା କିଛି ଗୋଟେ ଭାଇରାଲ ହେଉଛି, ସେଇଟା ସତ କି ମିଛ କଥା କିଛି ଜଣାପଡ଼ୁନି। ସେଇଟା ଭାଇରାଲ ପ୍ରବଳ। ଆପଣମାନଙ୍କର ଟିକେ ସପୋର୍ଟ ଦରକାର, ଟିକେ ସବସ୍କ୍ରାଇବ୍, ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।